୫ମ ଶ୍ରେଣୀର ଏହି ବୈଦିକ ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ଗଣିତ ବହିର ଦ୍ୱିତୀୟ ପାଠ, ବୈଦିକ ଗଣିତ ବହିର ଦ୍ୱିତୀୟ ପାଠ ଗୁଣନ ବିଷୟରେ ପଢ଼ିବା, ଯେଉଁଟାକି ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆଉ ଋଣାଙ୍କ ସାହାଯ୍ୟରେ ଗୁଣନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିଷୟରେ ପଢ଼ିବା। ପ୍ରଥମେ ଦୁଇଟି ସଂଖ୍ୟା ନେବା, ଯିଏକି 123 ଆଉ 234। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ପ୍ରଥମ ସୋପାନରେ ଆମେ 3 ଗୁଣନ 4କୁ ଗୁଣିବା, 3 ଗୁଣନ 4। ଦ୍ୱିତୀୟ ସୋପାନରେ କ'ଣ କରିବା ନା, ଦଶକ ଅଙ୍କକୁ ଏକକ ଅଙ୍କ ସହ, ଏକକ ଅଙ୍କକୁ ଦଶକ ଅଙ୍କ ସହ ଗୁଣିକିରି ତାକୁ ଯୋଗ କରିବା। 4 ଗୁଣନ 2 ପ୍ଲସ୍ 3 ଗୁଣନ 3। ତୃତୀୟ ସୋପାନରେ କ'ଣ କରିବା? ତୃତୀୟ ସୋପାନରେ ଆମେ ଏକକ ଅଙ୍କକୁ ଶତକ ଅଙ୍କ ସହ, ଏପଟରେ ଶତକ ଅଙ୍କକୁ ଏକକ ଅଙ୍କ ସହ, ଆଉ ଦୁଇଟି ଯାକ ଦଶକ ଅଙ୍କକୁ ଗୁଣନ କରି ତାକୁ ଯୋଗ କରିବା। 4 ଗୁଣନ 1 ପ୍ଲସ୍ 2 ଗୁଣନ 3 ପ୍ଲସ୍ 3 ଗୁଣନ 2। ଏମିତି ଚତୁର୍ଥ ସୋପାନରେ କ'ଣ କରିବା ନା, ଚତୁର୍ଥ ସୋପାନରେ ଆମେ ଦଶ ଘର ଅଙ୍କକୁ ଶତକ ଅଙ୍କ ସାଙ୍ଗରେ, ଏପଟେ ଶତକ ଅଙ୍କକୁ ଦଶକ ଅଙ୍କ ସାଙ୍ଗରେ ଯୋଗ କରିବା, ଗୁଣିକିରି ତାକୁ ଯୋଗ କରିବା। 3 ଗୁଣନ 1 ପ୍ଲସ୍ 2 ଗୁଣନ 2। ପଞ୍ଚମ ସୋପାନରେ କ'ଣ କରିବା? ଯେଉଁ ଶେଷ ସୋପାନ, ଶେଷ ସୋପାନରେ ଆମେ ଦୁଇଟି ଯାକ ଶତ ଘର ଅଙ୍କକୁ ଗୁଣନ କରି ଲେଖିବା। 4 3 12, 2 ଦୁଣେ 4, 3 3 9, 9 8 ହେଲା ଆମର କେତେ ନା 17। 4 କେ 4, 3 ଦୁଣେ 6, 3 ଦୁଣେ 6, 4 କେ 4, 6 4 10, 6 16। ଚତୁର୍ଥ ସୋପାନ 3 କେ 3, 2 ଦୁଣେ 4, 4 3 7। ଇଏ ହେଲା ପଞ୍ଚମ ସୋପାନ, ଯେଉଁଟାକି ଆମର ଶେଷ ସୋପାନ। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତାହେଲେ ଆମର 5ଟି ସୋପାନ ହେବ। ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତାହେଲେ ଆଉ 2ଟି ସୋପାନ ବଢ଼ିବ, ଯେଉଁଟାକି ଆମର 7ଟା ସୋପାନ କରାଯିବ। ଏବେ ଆମେ ତାକୁ ଏଇ ସଂଖ୍ୟା ଗୁଡ଼ିକୁ ସବୁ ଏପଟେ ଲେଖିକିରି ତାକୁ ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମ ସଂଖ୍ୟା 3 1 4 12 ହେଇଥିଲା। ପ୍ରଥମେ ଆମେ 2 ଲେଖିକିରି ତାର ବାମ ପଟରେ ତଳକୁ 1 ଲେଖିବା। ତାପରେ ହେଇଥିଲା 17, ଉପରେ 7 ଲେଖିବା, ବାମ ପଟେ ତଳକୁ 1 ଲେଖିବା। ତାପର ସୋପାନରେ ହେଇଥିଲା, ତୃତୀୟ ସୋପାନରେ ହେଇଥିଲା 16। 16 ସେମିତି ଆମେ କ'ଣ କରିବା ନା, 6 ଲେଖିକିରି 1କୁ ବାମ ପଟେ ତଳକୁ ଲେଖିବା। ତାପରେ ହେଇଥିଲା କେତେ? ଚତୁର୍ଥ ସୋପାନରେ 7, ପଞ୍ଚମ ସୋପାନରେ 2। ଏବେ ଆକୁ ଆମେ ଯୋଗ କରି ଲେଖିଦେବା। 2 କି 2 ଓହ୍ଲେଇଲା, 7ରେ 1 ମିଶିଲା 8, 6ରେ 1 ମିଶିଲା 7, 7ରେ 1 ମିଶିଲା 8, 2 କି 2 ଓହ୍ଲେଇଲା। ଆମର ଉତ୍ତର ବାହାରିଗଲା କେତେ ନା 28,782। ଏପରି ଆଉ ଦୁଇଟି ସଂଖ୍ୟା ମଧ୍ୟ ଦେଖିବା। 2 234 ଗୁଣନ 132। ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ କରିବା। ପ୍ରଥମ ସୋପାନରେ କ'ଣ କରିବା ନା, ଏକକ ଅଙ୍କ ଦୁଇଟି ଗୁଣିଦେବା, 2 ଗୁଣନ 4। ଦ୍ୱିତୀୟ ସୋପାନରେ କ'ଣ କରିବା ନା, ଏକକ ଅଙ୍କ ଦଶକ ଅଙ୍କ, ଦଶକ ଅଙ୍କ ଏକକ ଅଙ୍କକୁ ଗୁଣିକି ଯୋଗ କରିବା, 2 ଗୁଣନ 3 ପ୍ଲସ୍ 3 ଗୁଣନ 4। ଏମିତି ତୃତୀୟ ସୋପାନରେ କ'ଣ କରିବା ନା, ଏକକ ଅଙ୍କକୁ ଶତକ ଅଙ୍କ, ଶତକ ଅଙ୍କକୁ ଏକକ ଅଙ୍କ, ଆଉ ଦୁଇଟି ଯାକ ଦଶକ ଅଙ୍କକୁ ଗୁଣିବା, ତାକୁ ଯୋଗ କରିବା। 2 ଗୁଣନ 1 ପ୍ଲସ୍ 1 ଗୁଣନ 4 ପ୍ଲସ୍ 3 ଗୁଣନ 3। ଚତୁର୍ଥ ସୋପାନରେ ସେମିତି କ'ଣ କରିବା ନା, ଦଶକ ଅଙ୍କକୁ ଶତକ ଅଙ୍କ, ଶତକ ଅଙ୍କକୁ ଦଶକ ଅଙ୍କ ସହ ଗୁଣନ କରି ତାକୁ ଯୋଗ କରିବା। 3 ଗୁଣନ 2 ପ୍ଲସ୍ 3 ଗୁଣନ 1।
ପଞ୍ଚମ ସୋପାନ ଆଉ ଶେଷ ସୋପାନରେ ଦୁଇଟି ଯାକ ଶତକକୁ ଗୁଣନ କରିଦେବା, 2 ଗୁଣନ 1। ଏବେ ଏଥିରେ ଲେଖିଦେବା 4 ଦୁଣେ 8, 3 ଦୁଣେ 6, 4 3 12, 12 6 18। ତୃତୀୟ ସୋପାନ 2 କେ 2, 4 କେ 4, 4 2 6, 3 3 9, 9 6। ତୃତୀୟ ସୋପାନରେ ଆମେ ଯେଉଁ କ'ଣ ଥିଲେ କ'ଣ ନା ଶତକ ଅଙ୍କକୁ ଆଉ ଦଶକ ଅଙ୍କ ଗୁଣିଥିଲେ। ଏଠି ଆମର ଦଶକ ଶତକ ଅଙ୍କରେ 2 ଅଛି, ଏଠି ଆମେ 1 ଭୁଲ ଲେଖିଦେଇଛେ, 2 ଲେଖିଦେବା। 2 ଦୁଣେ 4, ଏଠି ହେଲା 4 କେ 4, 4 4 8, 3 3 9, 9 8, ଏଠି ହେଇଯିବ 17। ତାପରେ ହେଲା 3 ଦୁଣେ 6, 3 କେ 3, 6 3, ଏଠି ହେଇଯିବ 9। ଆଉ ପଞ୍ଚମ ସୋପାନରେ 2 କେ 2। ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା ନା ଏପଟେ ଲେଖିକି ତାକୁ ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମ ସୋପାନ ହେଇଥିଲା କେତେ ନା 8, 8କୁ 8 ଲେଖିଦେବା। ତାପରେ ହେଇଥିଲା 18, 8 ରଖିକିରି 1 ବାମ ପଟେ ତଳକୁ ଲେଖିଦେବା। ତାପରେ ହେଇଛି 17, 7 ଲେଖି 1କୁ ବାମ ପଟେ ତଳକୁ ଲେଖିଦେବା। ତାପରେ ହେଇଛି 9, ତାପରେ ହେଉଛି 2। ଏବେ ଆକୁ ଆମେ ଯୋଗ କରିଦେବା। 8କୁ 8 ଓହ୍ଲିଲା, ଏପଟେ 8କୁ 8 ଓହ୍ଲିଲା, 7ରେ 1 ମିଶିଲେ 8, 9 1 10, 0 ରଖିଲା 1, 2 1 3। ଉତ୍ତର ବାହାରିଲା ଆମେ ଆମର 30,888। ଏବେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେଇ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 2345, 1324 ଗୁଣନ କରିବା। ପ୍ରଥମ ସୋପାନରେ ଆମେ ଏକକ ଅଙ୍କ ଦୁଇଟିକୁ ଗୁଣନ କରିଦେବା। 4 ଗୁଣନ 5। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଆମର ଏକକ ଅଙ୍କକୁ ଦଶକ ଅଙ୍କ ସହ, ଦଶକ ଅଙ୍କକୁ ଏକକ ଅଙ୍କ ସହ ଗୁଣିକି ତାକୁ ଯୋଗ କରିବା। 4 ଗୁଣନ 4 ପ୍ଲସ୍ 2 ଗୁଣନ 5। ତୃତୀୟ ସୋପାନରେ କ'ଣ କରିବା ନା ଏକକ ଅଙ୍କ ସହ ଶତକ ଅଙ୍କ, ଶତକ ଅଙ୍କ ସହ ଏକକ ଅଙ୍କ ଆଉ ଦୁଇଟି ଯାକ ଦଶକ ଅଙ୍କକୁ ଯୋଗ ଗୁଣନ କରି ଯୋଗ କରିବା। 4 ଗୁଣନ 3 ପ୍ଲସ୍ 3 ଗୁଣନ 5 ପ୍ଲସ୍ 2 ଗୁଣନ 4। ଚତୁର୍ଥ ସୋପାନରେ କ'ଣ କରିବା ନା ଚତୁର୍ଥ ସୋପାନରେ ଆମେ ଏକକ ଅଙ୍କ ସହ ସହସ୍ର ଘର ଅଙ୍କ, ସହସ୍ର ଘର ଅଙ୍କ ସହ ଏକକ ଅଙ୍କ ଆଉ ଦଶକ ଅଙ୍କ ସହ ଶତକ ଅଙ୍କ, ଶତକ ଅଙ୍କ ସହ ଦଶକ ଅଙ୍କକୁ ଗୁଣନ କରି ତାକୁ ଯୋଗ କରିବା। 4 ଗୁଣନ 2 ପ୍ଲସ୍ 1 ଗୁଣନ 5 ପ୍ଲସ୍ 2 ଗୁଣନ 3 ପ୍ଲସ୍ ରହିଲା କିସ ଆଉ 3 ଗୁଣନ 4। ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ କରିବା ନା ଆମର ଦଶ ଘର ଅଙ୍କକୁ ସହସ୍ର ଘର ଅଙ୍କ ସହ, ସହସ୍ର ଘର ଅଙ୍କକୁ ଦଶ ଘର ଅଙ୍କ ସହ ଆଉ ଦୁଇଟି ଯାକ ଶତ ଘର ଅଙ୍କକୁ ଗୁଣନ କରି ତାକୁ ଯୋଗ କରିବା। 2 ଗୁଣନ 2 ପ୍ଲସ୍ 1 ଗୁଣନ 4 ପ୍ଲସ୍ 3 ଗୁଣନ 3। ତାପରେ ହେଲା ସବୁ କେତେ? ଷଷ୍ଠ ସୋପାନ ଆସିବ। ଷଷ୍ଠ ସୋପାନରେ କ'ଣ କରିବା ନା ଷଷ୍ଠ ସୋପାନରେ ଆମେ ଦୁଇଟି ଯାକର ଶତକ ଆଉ ସହସ୍ର ଅଙ୍କକୁ ଯେଉଁ ଗୁଣନ କରି ତାକୁ ଯୋଗ କରିବା। 3 ଗୁଣନ 2 ପ୍ଲସ୍ 1 ଗୁଣନ 3। ସପ୍ତମ ସୋପାନ ଆଉ ଶେଷ ସୋପାନ କିଏ ସେ ନା ଏକ ଶତକ ଘର ଦୁଇ ସହସ୍ର ଘର ଅଙ୍କ ଦୁଇଟିକୁ ଆମେ ଗୁଣନ କରି ଲେଖିଦେବା। ତାପରେ ଆମେ ଆର ସବୁ ଗୁଣଫଳ ବାହାର କରିଦେବା। 3 ଦୁଣେ 6, 3 କେ 3, 6 3 ହେଇଯିବ ଏଠି 9। ତାପରେ ହେଇଯିବ କେତେ ନା 2 ଦୁଣେ 4, 4 କେ 4, 4 4 8, 3 3 9, 9 8, ଏଠି ହେଇଯିବ 17। ତାପରେ ହେଇଯିବ କେତେ? ଚତୁର୍ଥ ସୋପାନ 4 ଦୁଣେ 8, 5 କେ 5, 8 5 13, 3 ଦୁଣେ 6, 6 3 19, 19, 3 3 ଚଉ 12, 19 12 ହେଇଯିବ କେତେ ଆମର? 31 ହେଇଯିବ। ଏଠି ଲେଖିଦେବା। ତାପରେ ତୃତୀୟ ସୋପାନ 4 3 12, 5 3 15, 2 ଚଉ 8, ମିଶେଇଲେ ହେଇଯିବ କେତେ ନା 12, 15 ପ୍ଲସ୍ 8 ହେଇଯିବ ଆମର 35। ଦ୍ୱିତୀୟ ସୋପାନରେ ହେଇଥିଲା କେତେ ନା 4 ଚଉ 16, 5 ଦୁଣେ 10, 16 10 26। ପ୍ରଥମ ସୋପାନ ହେଇଯିବ 5 ଚଉ 20 ହେଇଗଲା। ତାକୁ ଆମେ ଏବେ ଏପଟେ ଲେଖିକିରି ତାକୁ ଯୋଗ କରିବା। ପ୍ରଥମ ସୋପାନ ହେଇଥିଲା 20, ତେଣୁକରି 0 ଲେଖିକିରି 2କୁ ବାମ ପଟେ ତଳକୁ ଲେଖିବା। ଦ୍ୱିତୀୟ ସୋପାନରେ ହେଇଛି କେତେ ନା 26, 6 ଲେଖିକିରି 2କୁ ତଳକୁ ଲେଖିବା। ତୃତୀୟ ସୋପାନ ହେଇଥିଲା 35, 5 ଲେଖି 3 ତଳକୁ ଲେଖିବା। ଚତୁର୍ଥ ସୋପାନରେ ହେଇଛି 31, 1 ଲେଖି 3 ତଳକୁ ଲେଖିବା। ପଞ୍ଚମ ସୋପାନରେ ହେଇଛି 17, 7 ଲେଖି 1 ତଳକୁ ଲେଖିବା। ଷଷ୍ଠ ସୋପାନରେ ହେଇଛି 9, 9କୁ 9 ଲେଖିଦେବା। ସପ୍ତମ ସୋପାନରେ ହେଇଛି 2, 2କୁ 2 ଲେଖିଦେବା। ଏବେ ଆକୁ ଆମେ ଯୋଗ କରିଦେବା। 6କୁ 0କୁ 0 ଉଠିଲା, 6ରେ 2 ମିଶିଲେ 8, 5ରେ 2 ମିଶିଲେ 7, 3 1 4, 7 3 10, 0 ରଖିଲା 1, 9 1 10, 1 11, 1 ରଖିଲା 1, 2 1 3। ଉତ୍ତର ଆମର ବାହାରିଗଲା 31,04,780। ଇଏ ହେଉଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଆଉ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଦେଖିବା। 1303, 2403 ଗୁଣନ କରିବା। ପ୍ରଥମ ସୋପାନରେ ହେଇଯିବ କ'ଣ ନା 3 ଗୁଣନ 3। ଦ୍ୱିତୀୟ ସୋପାନ ହେଇଯିବ କେତେ ନା 0 ଗୁଣନ 3 ପ୍ଲସ୍ 0 ଗୁଣନ 3। ତୃତୀୟ ସୋପାନ ହେଇଯିବ କେତେ? 3 ଗୁଣନ 3 ପ୍ଲସ୍ 4 ଗୁଣନ 3 ପ୍ଲସ୍ 0 ଗୁଣନ 0। ଚତୁର୍ଥ ସୋପାନ ହେଇଯିବ କେତେ? 1 ଗୁଣନ 3 ପ୍ଲସ୍ 2 ଗୁଣନ 3 ପ୍ଲସ୍ 3 ଗୁଣନ 0 ପ୍ଲସ୍ 4 ଗୁଣନ 0। ପଞ୍ଚମ ସୋପାନରେ 1 ଗୁଣନ 0 ପ୍ଲସ୍ 2 ଗୁଣନ 0 ପ୍ଲସ୍ 3 ଗୁଣନ 4। ଷଷ୍ଠ ସୋପାନ 1 ଗୁଣନ 4 ପ୍ଲସ୍ 2 ଗୁଣନ 3। ସପ୍ତମ ଆଉ ଶେଷ ସୋପାନରେ ଆମେ ସହସ୍ର ଅଙ୍କ ଦୁଇଟାକୁ ଗୁଣିଦେବା। 2 ଗୁଣନ 1, 2 ମାନେ 2, 4 କେ 4, 3 ଦୁଣେ 6, 4 10। ଏ ହେଇଯିବ କେତେ ନା 0 0, 3 ଚଉ 12। ଚତୁର୍ଥ ସୋପାନ କେତେ ହେଇଯିବ ନା 3 କେ 3, 3 ଦୁଣେ 6, ଏ ହେଇଯିବ 0 0, 3 କେ 3, 3 ଦୁଣେ 6, 3 9। ହେଇଗଲା 0, 4 3 12, 3 3 9, 12 9 21। ଏ ହେଇଯିବ 0, 3 3 9। ଏବେ ଆକୁ ଆମେ ଲେଖିକିରି ତାକୁ ଯୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମ ସୋପାନ ହେଇଥିଲା 9, 9କୁ 9 ଲେଖିଦେବା। ଦ୍ୱିତୀୟ ସୋପାନ 0, ତୃତୀୟ ସୋପାନ ହେଉଛି 21, 1 ରଖି 2କୁ ତଳକୁ ଲେଖିବା। ଚତୁର୍ଥ ସୋପାନରେ ହେଉଛି 9, 9କୁ 9 ଲେଖିବା। ପଞ୍ଚମ ସୋପାନ ହେଉଛି 12, 2 ଲେଖି 1କୁ ଏପଟେ ଲେଖିବା। ଷଷ୍ଠ ସୋପାନ ହେଉଛି 10, 0 ଲେଖି 1 ଏପଟେ ଲେଖିବା ବାମ ପଟେ। ସପ୍ତମ ସୋପାନ ହେଉଛି 2, 2କୁ 2 ଏପଟେ ଲେଖିଦେବା। ତାପରେ ଆକୁ ଆମେ ଯୋଗ କରିଦେବା। 9 0କୁ 0 ଓହ୍ଲେଇବ, 1 1 ଓହ୍ଲେଇଲା। 9ରେ 2 ମିଶିଲେ କେତେ ନା 9 2 11, 1 ହେଲା 1, 2 1 3, 1 1 2 1 3। ଇଏ ହେଲା ଆମର ଉତ୍ତର ବାହାରିଗଲା। ଇଏ ହେଉଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଏବେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଋଣାଙ୍କ ସାହାଯ୍ୟରେ କରିବା। ଦେଖିବା, ପ୍ରଥମେ ଦୁଇଟି ସଂଖ୍ୟା ନେବା, 73 ଆଉ 37। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆଉ ଋଣାଙ୍କ ସାହାଯ୍ୟରେ। ପ୍ରଥମେ ଆମେ କ'ଣ କରିବା? ସଂଖ୍ୟା ଦୁଇଟିକୁ ଆମେ ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା। 73କୁ ଋଣାଙ୍କରେ ପ୍ରକାଶ କଲେ କେତେ ହେବ? 3କୁ 3 ଲେଖିଦେବା, କାହିଁକିନା ଏଟା ନକୁଳ ଅଙ୍କ ନୁହେଁ, ନକୁଳ ଅଙ୍କ। 7ର ପରମ ମିତ୍ର ହେଉଛି 3, 3 ଉପରେ ଋଣାଙ୍କ ଦେବା, ପୂର୍ବ ଅଙ୍କରେ ତା'ର 1 ଯୋଗ କରିବା, 0 ଅଛି ପୂର୍ବ 1 ହେଇଯିବ। ତାପରେ 7ର ପରମ ମିତ୍ର ଲେଖିଦେବା 3, 3ରେ ଋଣାଙ୍କ ଚିହ୍ନ ଦେବା, 3 7ର ପୂର୍ବ ସଂଖ୍ୟା 3, 3ରେ 1 ଯୋଗ କଲେ ହେଇଯିବ 4, ଯୋଗ କରିଦେବା। ଏବେ ତାକୁ ଗୁଣନ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ପ୍ରଥମ ସୋପାନରେ କ'ଣ କରିବା ନା 3 ଋଣାଙ୍କ ଗୁଣନ 3 ଧନାଙ୍କ ଅଛି। ଦ୍ୱିତୀୟ ସୋପାନରେ ଏଠି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି କରିଦେବା। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଦଶକ ଅଙ୍କ ଏକକ ଅଙ୍କକୁ ଗୁଣିବା, ଯୋଗ କରିବା। 3 ଋଣାଙ୍କ 3 ଋଣାଙ୍କ ପ୍ଲସ୍ 4 ଗୁଣନ 3। ତୃତୀୟ ସୋପାନରେ କ'ଣ କରିବା ନା 3 ଋଣାଙ୍କ ଗୁଣନ 1 ପ୍ଲସ୍ 0 ଋଣାଙ୍କ 0 ଗୁଣନ 3 ପ୍ଲସ୍ 4 ଗୁଣନ ଋଣାଙ୍କ 3। ଚତୁର୍ଥ ସୋପାନରେ କ'ଣ କରିବା ନା ଏକ ଶତକ ଅଙ୍କକୁ ଦଶକ ଅଙ୍କ ସହ ଗୁଣନ କରିବା। 4 ଗୁଣନ 1 ପ୍ଲସ୍ 0 ଗୁଣନ ଋଣାଙ୍କ 3। ପଞ୍ଚମ ସୋପାନରେ କ'ଣ କରିବା? 1 ଗୁଣନ 0। ଏବେ ୟାକୁ ଆମେ ଗୁଣିକି ଲେଖିଦେବା। 3 ଋଣାଙ୍କ ଗୁଣନ 3 ସମାନେ 9 ଋଣାଙ୍କ। ଯଦି ଗୋଟିଏ ଋଣାଙ୍କ ଅଛି ଆଉ ସଂଖ୍ୟା ଦୁଇଟି ଗୁଣା ହେଉଛି, ତାହେଲେ ଆମର ଗୁଣଫଳ ଉପରେ ଋଣାଙ୍କ ଚିହ୍ନ ରହିବ। ଏଠି ଋଣାଙ୍କ 3 ଋଣାଙ୍କ 3, 3 3 9 ହେଇଯାଉଛି, ଧନାଙ୍କ 3 ହେଇଯିବ, ଧନାଙ୍କ 9 ହେଇଯିବ। ଆଉ 4 3 12, 9 12 21। 3 ଋଣାଙ୍କ 3 ଗୁଣନ 1 ହେଇଯିବ ଋଣାଙ୍କ 3, 4 ଗୁଣନ ଋଣାଙ୍କ 3 ହେଇଯିବ 4 3 12, 12 3 15 ଋଣାଙ୍କ। ତାପରେ ହେଇଗଲା 4 କେ 4, ଏ ଋଣାଙ୍କ 3 ଗୁଣନ 0 ହେଇଯିବ 0। ଏପଟେ ପଞ୍ଚମ ସୋପାନରେ 1 ଗୁଣନ 0। ଏବେ ଆକୁ ଆମେ ଏପଟେ ଲେଖିକିରି ତାକୁ ଯୋଗ କରି ତାର ଧନାଙ୍କ ଅଙ୍କକୁ ବାହାର କରିବା। 9କୁ 9 ଲେଖିଦେଲେ ଏଠି ହେଉଛି 21, 1 ଲେଖି 2 ତଳକୁ ଲେଖିବା। 15 ଋଣାଙ୍କକୁ ସେମିତି 5 ଋଣାଙ୍କ, ଏପଟେ 1 ଋଣାଙ୍କ ଲେଖିଦେବା ତଳକୁ। ତାପରେ ହେଉଛି 4, ତାପରେ ହେବ 0। ଏବେ ଆକୁ ଆମେ ଯୋଗ କରି ଲେଖିଦେବା। 9 ଋଣାଙ୍କ 1 ଗୋଟିଏ ଋଣାଙ୍କ ଚିହ୍ନ ଅଛି ଆଉ ଏଠି ତଳେ ଧନାଙ୍କ ସଂଖ୍ୟା ଅଛି। ଆମେ ତେଣୁକରି 5ରୁ 2 ଗଲେ ଏଠି ଫେଡ଼ିଦେବା। ଆକୁ କ'ଣ କରିବା ନା 5ରୁ 2 ଗଲେ ହେଇଯିବ 3 ଋଣାଙ୍କ, ଏଠି ହେଇଯିବ 4ରୁ 1 ଗଲେ 3, ତାପରେ ଏଠି ହେଇଯିବ 0। ଏବେ ଆମେ ଆକୁ ଧନାଙ୍କ ସଂଖ୍ୟାରେ ପ୍ରକାଶ କରିଦେବା। 9 ଋଣାଙ୍କ ହେଉଛି 9ର ପରମ ମିତ୍ର 1 ହେଇଯିବ। ତାହେଲେ 1ରେ ଆମେ 1 ବିୟୋଗ କଲେ ହେଇଯିବ 0।
ତାପରେ ରହିଲା କେତେ ନା 3, 3 ଋଣାଙ୍କ ଅଛି 7 ହେଇଯିବ, 3ର ପରମ ମିତ୍ର। ତା ପୂର୍ବ ଅଙ୍କ ଅଛି 3, 3ରେ ଆମେ 1 ବିୟୋଗ ଲେଖିଦେବା 2, 0କୁ 0। ଉତ୍ତର ଆମର ବାହାରିଗଲା କେତେ ନା 2701। ସେମିତି ଆଉ ଦୁଇଟି ଅଙ୍କ ଆମେ ନେବା, ଋଣାଙ୍କ ସାହାଯ୍ୟରେ ଗୁଣନ କରିବା। 94 ଆଉ 81 ଆକୁ ଗୁଣନ କରିବା। ପ୍ରଥମେ 94କୁ ଆମେ କ'ଣ କରିବା ନା ଋଣାଙ୍କରେ ପ୍ରକାଶ କରିବା। 4 ଅଛି, 4କୁ 4 ରହିବ, 9ର ପରମ ମିତ୍ର 1, 1 ଯୋଗ ହେବ 1, ଏଠି ହେଇଯିବ 1, 8ର ପରମ ମିତ୍ର 2 ଋଣାଙ୍କ, ତା ପୂର୍ବ ସଂଖ୍ୟାରେ 1 ଯୋଗ କଲେ ହେଇଯିବ 1। ଆକୁ ଆମେ ସୋପାନ ଅନୁଯାୟୀ ଗୁଣନ କରି ତାକୁ ଯୋଗ କରି ଲେଖିବା। ପ୍ରଥମ ସୋପାନ 1 ଗୁଣନ 4 ସମାନେ 4 ହେଇଯିବ। ଦ୍ୱିତୀୟ ସୋପାନ 1 ଗୁଣନ ଋଣାଙ୍କ 1 ପ୍ଲସ୍ ଋଣାଙ୍କ 2 ଇଣ୍ଟୁ 4 ହେଇଯିବ କେତେ ନା 1 1, 4 ଦୁଣେ 8, 1 9 ଋଣାଙ୍କ। ତୃତୀୟ ସୋପାନ 1 ଗୁଣନ 1 ପ୍ଲସ୍ 1 ଗୁଣନ 4 ପ୍ଲସ୍ ଋଣାଙ୍କ 2 ଇଣ୍ଟୁ ଋଣାଙ୍କ 1 ହେଇଯିବ କେତେ ନା 1 କେ 1, 4 କେ 4, 1 5, 2 କେ 2, ଋଣା ଧନାଙ୍କ 2 ହେଇଯିବ, 5 2 7 ହେଇଯିବ, ଲେଖିଦେବା 7। ଚତୁର୍ଥ ସୋପାନ ଋଣାଙ୍କ 2 ଗୁଣନ 1 ପ୍ଲସ୍ 1 ଗୁଣନ ଋଣାଙ୍କ 1, 2 କେ 2, 1 କେ 1 ହେଇଯିବ 3 ଋଣାଙ୍କ। ପଞ୍ଚମ ସୋପାନ 1 ଗୁଣନ 1 ସମାନ 1। ଏବେ ତାକୁ ଆମେ ସେପଟେ ସଂଖ୍ୟା ଗୁଡ଼ିକ ଲେଖିଦେବା। 4କୁ 4 ଲେଖିଦେବା, ଋଣାଙ୍କ 9, ଏପଟେ ହେଇଛି 7, ଏ ହେଇଛି ଋଣାଙ୍କ 3, 1କୁ 1। ଏ ସଂଖ୍ୟା ଗୁଡ଼ିକୁ ଆମେ ଧନାଙ୍କରେ ପ୍ରକାଶ କରିଦେବା। 4, 9ର ପରମ ମିତ୍ର ହେଉଛି 1, ତା ପୂର୍ବ ସଂଖ୍ୟାରେ ଆମେ 8 1 ଯୋଗ ବିୟୋଗ କରିବା, 7ରୁ 1 ଗଲେ ହେଇଯିବ 6। ତାପରେ ଅଛି 3 ଋଣାଙ୍କ, 3ରେ ହେଇଯିବ 7 ପରମ ମିତ୍ର, ତା ପୂର୍ବ ସଂଖ୍ୟାରେ 1 ବିୟୋଗ କଲେ ହେଇଯିବ 0। ତାଙ୍କର ଉତ୍ତର ହେଉଛି ଆମର 7614। ଏ ଥିଲା ଆମର ଋଣାଙ୍କ ସାହାଯ୍ୟରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଏବେ ଦୁଇଟି ସଂଖ୍ୟା ଆଧାର ସାହାଯ୍ୟରେ ଆମେ ଗୁଣନ କରି ଦେଖିବା। ଦୁଇଟି ସଂଖ୍ୟା ନେଇଯିବା, 94 ଆଉ 81। ଏଠାରେ ଆଧାର ଆମର କେତେ ନା ଏଠାରେ ଆଧାର ହେଉଛି 100। ଆଧାର ଠାରୁ ଏଇ ପ୍ରଥମ ସଂଖ୍ୟାଟି 94 କେତେ ଅଧିକ ନା ଆଧାର ଠାରୁ ଆମର 94 ଅଧିକ ନୁହେଁ, ହେଉଛି ଆମର କମ୍। ତେଣୁକରି କେତେ କମ୍ ନା 0 6 କମ୍। 81 କେତେ କମ୍ ନା 19 କମ୍। ତାପରେ ଆମେ କ'ଣ କରିବା ନା ଏମିତି ମଝିରେ ଗୋଟେ ଗାର ଦେବା, 19ରେ 6 ପ୍ରଥମେ ଗୁଣିଦେବା। 19 100 କେତେ? 114। ଏପଟେ ଆମେ କ'ଣ କରିବା ନା 94ରେ 19କୁ ବିୟୋଗ କଲେ ଯେତିକି ହେଉଥିବ, 81ରେ 6କୁ ବିୟୋଗ କଲେ ଯେମିତି ସେତିକି ହେଉଥିବ। ତେଣୁକରି 81ରେ 6 ଆମେ ବିୟୋଗ କରିଦେବା। 94ରେ 19 ଆଉ 81ରେ 6 ବିୟୋଗ କଲେ ହେଇଯିବ କେତେ ଆମର? ନା ଆମର ହେଇଯିବ 75। ତାପରେ କ'ଣ କରିବା, ଆମର ଆଧାରରେ ଯେହେତୁ ଦୁଇଟି ଶୂନ ଅଛି, ଆମେ ଡାହାଣ ପଟରେ ଆମର କେବଳ ଦୁଇଟି ଅଙ୍କ ହିଁ ରଖିବା। ତାପରେ ତାକୁ କ'ଣ କରିବା ନା 75 ଏଇ ବାମ ପଟର 1କୁ ଆଣି ଏପଟେ ଏକକ ଅଙ୍କରେ ଆମେ ତାକୁ ଯୋଗ କରିଦେବା। ତାପରେ କ'ଣ ଲେଖିଦେବା, 5 1 6, 76, 14 ସମାନେ 7614 ହେଲା ଉତ୍ତର। ଇଏ ହେଉଛି ଆମର କ'ଣ ନା ଆଧାର ସାହାଯ୍ୟରେ ଗୁଣନ।